ସେ ଚାଲିଛି ଉଡ଼ା ଦେଖିବେ ଆଜି।
ଭଲ ହେଇଛି, ପବନ ଦେଇକି ଟିକେ।
ସବୁ ଉଡ଼ା ଦେଖି ଚାଲିଛନ୍ତି।
ଏ ସିନା ଭଲ ଲାଗୁଛି ନା ଆଇଲା ବେଳକୁ। ମାଇଁ ପଛଆଡ଼େ ଅଛି।
ଭିଡ଼ିଓ ସମସ୍ତେ ଭିଡ଼ିଓ ଉଠେଇ ଚାଲିଛି। ଏଟା ଉଡ଼େଇ ନେଲ, ଏଟା ଉଡ଼େଇ ନେଲ। ଏଟା ଉଡ଼େଇ ନେଲ।
ସେମାନେ ଏଣ୍ଟ୍ରାନ୍ସ ଗେଟ୍ ଛାଡ଼ି ବ୍ୟାରିକେଡ୍ ଚତୁଃପାର୍ଶ୍ୱ ରୁହନ୍ତୁ। ଏଣ୍ଟ୍ରାନ୍ସ ଗେଟ୍କୁ ଛାଡ଼ି ବ୍ୟାରିକେଡ୍ ଚତୁଃପାର୍ଶ୍ୱ ରୁହନ୍ତୁ। ବର୍ତ୍ତମାନ ମା ବେଲେଇଙ୍କର ପହିଲି ପାଟୁଆର ଉଡ଼ା ଯାତ୍ରା ଚାଲିଛି, ଆରମ୍ଭ ହୋଇଛି। ତେଣୁ ମା ବେଲେଇଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି ଯେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ତଥା ଆମ ଗାଁ ଏବଂ ଆମ ବ୍ଲକ ତଥା ଆମ ଓଡ଼ିଶା, ଭାରତବର୍ଷରେ ପ୍ରତ୍ୟେକ ଜନସାଧାରଣ ପାଇଁ ଏହି ବର୍ଷଟି ଗୋଟେ ସମ୍ଭାବନାର ବର୍ଷ ହେଉ। ସମସ୍ତଙ୍କର ଦୁଃଖ ମନସ୍କାମନା ପୂରଣ ହେଉ। ମା ବେଲେଇଙ୍କର ପହିଲି ପାଟୁଆର ଆଗମନରେ ପ୍ରତ୍ୟେକ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ ସମସ୍ତଙ୍କ ମନ ଭିତରେ
କୁଆଡ଼େ ଆଉ ଆସିକି ପହଞ୍ଚିଗଲି।
ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଯୁବଗୋଷ୍ଠୀଙ୍କର ପ୍ରିୟ selfie point helicopter, selfie point helicopter ଆପଣମାନଙ୍କୁ ମଜା ନେବା ପାଇଁ ସେଲ୍ଫି ପଏଣ୍ଟ ସେଲ୍ଫି ନିଅନ୍ତୁ।
Hello, hello, hello. Hello, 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 hello. Jagannath Behera ଯଥାଶୀଘ୍ର ଆସି କମିଟି ପାଖରେ ଦେଖା କର। Hello, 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 hello.
ଶହ ଶହ ଭକ୍ତଗଣ ଆଜି ଉପସ୍ଥିତ ଅଛନ୍ତି ଏହି ମାଙ୍କର ଯାତ୍ରାଟିଏ ଦେଖିବା ପାଇଁ। ବର୍ଷ ବର୍ଷର ଅପେକ୍ଷା କରି ରଖିଥାନ୍ତି, ଯାହାକି ଆଜି ତାଙ୍କର ସ୍ୱପ୍ନ ପୂରଣ ହେଉଛି। ଦର୍ଶନ ସାରି ସିଧା ବ୍ୟାରିକେଡରେ ବାହାରକୁ ଯାଆନ୍ତୁ। ତାଙ୍କର ଜର୍ସି ଛାଡ଼ିଯିବାର ଭୟ ରହିଛି, ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରିୟଙ୍କ ମନରେ ହୁଏ ସଦ୍ଭାବନା ସୁବର୍ଣ୍ଣ ଯୁଗ ହୋଇପାରିବ। କାରଣ ଏହା ହେଉଛି 2022 ମସିହା, ଯେତେବେଳେ ଦୀର୍ଘ 2 ବର୍ଷ ଧରି କୋଭିଡ ମହାମାରୀ ଆମକୁ ଆକ୍ରାନ୍ତ କରି ରଖିଥିଲା। ଏହି ମା ବେଲେଇ ସେଇ କୋଭିଡକୁ ପରାସ୍ତ କରି ତଥାପି ମଧ୍ୟ ତାର ପ୍ରିୟ ପରିଜନଙ୍କୁ ନେଇଯାଇଛି। ତେଣୁ ଆଜି ମାଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ସେଇ ମହାମାରୀକୁ ଆମେ କିଭଳି ଭାବରେ ଧ୍ୱଂସ କରିପାରିବା ଏହି ସାରା ବିଶ୍ୱରୁ। ଏବଂ ଆପଣମାନଙ୍କ ପାଇଁ, ଆପଣମାନଙ୍କର ମନୋରଞ୍ଜନ ପାଇଁ ସେଲ୍ଫି ପଏଣ୍ଟ, ଯାହାକି ହେଲିକପ୍ଟର, ଆପଣମାନେ ମଧ୍ୟ ଆସି ଆପଣଙ୍କର ପ୍ରିୟ ପରିବାର ସହିତ ସେଲ୍ଫି ନେଇପାରିବେ। ବର୍ତ୍ତମାନ ମା ବେଲେଇଙ୍କର ଦ୍ୱିତୀୟ ପର୍ବର ଉଡ଼ା ଯାତ୍ରା ଆରମ୍ଭ ହୋଇଛି। ତେଣୁ ପ୍ରତ୍ୟେକ ଭକ୍ତମାନଙ୍କ ମନରେ ଗୋଟେ ଭକ୍ତି ଭାବନା ସୃଷ୍ଟି ହୋଇଛି। ସେଇ ମା ବେଲେଇଙ୍କୁ ଆମେ ତପସ୍ୟା କରିବା, ଭକ୍ତିର ସହିତ ଆହ୍ୱାନ କରିବା ଯେ ମା ବେଲେଇ, ଏହି ବର୍ଷଟି ଆମ ପାଇଁ ଗୋଟେ ସୁଖ ସମୃଦ୍ଧିର ବର୍ଷ ହେଉ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ମାଙ୍କର ଦର୍ଶନ ସାରି
ମାମା ଆଜି ଶୁଣିବନି, ଆଜି ଉଡ଼ା ପଦାର ମାମା ଶୁଣିବନି।
କମିଟି ଆପଣମାନଙ୍କୁ ଭେଟି ଦେବ ଏବର୍ଷର ସୁପର ଡ୍ୟାନ୍ସ ଧମାଲ। ତେଣୁ ଅଳ୍ପ କିଛି ମଧ୍ୟରେ ଆରମ୍ଭ ହେଉଛି। ତେଣୁ ଭକ୍ତମାନଙ୍କୁ ଅନୁରୋଧ କରିବି ଯେ ସେମାନେ ନିଜର ବହୁମୂଲ୍ୟ ସମୟକୁ ଅତିବାହିତ କରିବେ ଆଜି ଡ୍ୟାନ୍ସ ଧମାଲ। ଆଉ ଅଳ୍ପ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଭେଟି ଦେବ ମା ବେଲେଇ ଉଡ଼ା ଯାତ୍ରା କମିଟି।
ଆଉ ଅଳ୍ପ ସମୟ ପରେ ଆମର ଡ୍ୟାନ୍ସ ଧମାକା ଆରମ୍ଭ ହେବ। କୁନି କୁନି ପିଲା ତଥା ବଡ଼ ବଡ଼ ପିଲାଙ୍କ ଦ୍ୱାରା ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଏହାର ମଜା ଉଠାଇ ପାରିବେ।
ଯଥାଶୀଘ୍ର ଆସି ଆମର ମଞ୍ଚ ପରିଚାଳନା କରିବେ। ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆଜି ଆମର
ଲୋ।
ଉଡ଼ା ଯାତ୍ରାରେ ଭାଗ ନେଇଥିବାରୁ। ପ୍ରାକୃତିକ ଆମର କାଳବୈଶାଖୀ ହେତୁ ଆମର ବାଡ଼ି ଖେଳ ବନ୍ଦ ହେଇଗଲା, ତେଣୁ ଆମେ ଦୁଃଖିତ।
ସମାପ୍ତି ଘଟିଲା, ଏଟା ଲାଷ୍ଟ ପାଟୁଆ ସମାପ୍ତି ଘଟିଲା। ମାଦଳ ନା କିଛି ନାହିଁ, ମାଦଳ ଫାଦଳ।
ଯେଉଁମାନେ ନାଚରେ ଭାଗ ନେବେ, ସେମାନେ ଗ୍ରୀନ୍ ରୁମ୍ ଭିତରକୁ ଯାଆନ୍ତୁ।
କେତେ ଉଡ଼ନ୍ତି ଲୋ, ପାଟୁଆ ଉଡ଼ନ୍ତି, ତାପରେ ଦାସୀ ଉଡ଼ନ୍ତି, କାଇଁ କିଛି ହଉନି ତ କାଇଁ ଲୋ? ମୁଁ କାଇଁ କିଛି ଦେଖିବାର ନାହିଁ। କେତେ ନାଚନ୍ତି ମାନେ ସେଇଟା ନାହିଁ।
ଶାନ୍ତି ଏବଂ ସଦ୍ଭାବ ସମାପନ ହେଲା। ତେଣୁ ସମସ୍ତ ଦର୍ଶକ ତଥା ଭକ୍ତମାନଙ୍କ ପାଖରେ ଆମେ ସର୍ବଦା ଦୋକାନୀ ଭାଇମାନେ ମଧ୍ୟ ଆମକୁ ଅନେକ ସହଯୋଗ କରିଛନ୍ତି ତଥା ଗ୍ରାମବାସୀ ଏବଂ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଯୁବକ ସଂଘର କରିଥିବାରୁ।
ଲୋ ଢୁକା। ଲୋ, ସେ କିରୋସିନ ଟା ପାଣି ପାଟି ଭିତରେ ନାହିଁ।
କିରୋସିନି ନୁହେଁ।
ଆଉ?
ଏଇ ଯୋଉ ମଦର ନିଆଁ ନାଗି ଜାଣିଛୁ ନା, ସେଇଟା
ଦେଖୁନୁ କିରୋସିନ।
ପଚାରୁନୁ, ନିଜେ ଦେଖୁନୁ। କିରୋସିନି।
କିରୋସିନ।
ସେ ପାଟ ନାଉଛି କେହି ରଖିବ ଘିଟି ତ ଦଉଥିବ।
କଣ ଯାଉଛ? କାୟା ଖୁଛି ମୁଁ କ୍ୟାମେରାରେ ତା ଉପରେ ପକଉଛି, ତା ଦୁନିଆରେ ବୁଲି।
ମୋ କ୍ୟାମେରା।
କଣ ଲୋ ଭାଉଜ? ଏ ସେ ହେଣେ କରେ।
କେତେ ତାର ଭିଡ଼ିଓ କରିବେ।
ଏବେ ଆମର ସରିଗଲା, ଆମେ ଏବେ ପଳେଇ ଯିବା। ଏ ଦେଖନ୍ତୁ ଖୁମ, ହଁ, ଖୁମ ଓହ୍ଲେଇ ଦେଲେଣି। ହଁ, ଆମର ଖୁମ ଉଠା ସରିଲାଣି, ଖୁମ ସରିଗଲା, ଏବେ ଉଡ଼ା ସରିଗଲା।
ଆମେ ଏବେ ପଳେଇ ଯିବା। ଦେଖନ୍ତୁ, ସବୁ ଲୋକ ପଳେଇଲେଣି, ଆମେ ବି ଏବେ ପଳେଇ ଯିବା।
ଏବେ ଆମ ସରିଗଲା, ଆମେ ବି ସବୁ ଘରକୁ ଚାଲିଲୁ।
ଗୀତରେ ମୁଗ୍ଧ ହୋଇ ରମାକାନ୍ତ ସାହୁ ଏ ଦୁଇ ଜଣଙ୍କୁ 100 ଟଙ୍କା ପୁରସ୍କୃତ କଲେ। ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ। 2 ଜଣ 50 50 ନେଇଯିବେ।